ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି ଗୋଟିଏ ଇଣ୍ଡିଆନ୍ ଟ୍ରେନ୍ ତିଆରି କରିବା ପାଇଁ କେତେ ଖର୍ଚ୍ଚ ହୋଇଥାଏ? ଟ୍ରେନ୍ରେ କେତେ ଖର୍ଚ୍ଚ ହୋଇଛି ତାହା ଇଞ୍ଜିନ୍ ଏବଂ କୋଚ୍ ଉପରେ ନିର୍ଭର କରିଥାଏ। ଯାତ୍ରୀବାହୀ train steam engine, diesel engine, electric ଇଞ୍ଜିନ୍ର ଥିବାବେଳେ ଟ୍ରେନ୍ କୋଚ୍ ଦୁଇ ପ୍ରକାରର ରହିଥାଏ। ଫାର୍ଷ୍ଟ ହେଲା ଓଲ୍ଡ ବ୍ଲୁ କୋଚ୍ ବା integral coach factory ICF। Second ହେଲା ନ୍ୟୁ ରେଡ୍ କୋଚ୍ ବା ଲିଙ୍କ ହଫମନ୍ ବୁସ୍ LHB। ପୁରୁଣା ବ୍ଲୁ କୋଚ୍ ବା ICF କୋଚ୍ରେ general coach 72 lakhs, sleeper class coach 80 lakhs, third tier AC coach 1 crore 50 lakhs, luggage and brake van 68.26 lakhs ଏବଂ ଇଞ୍ଜିନ୍ 12ରୁ 18 କୋଟି ଟଙ୍କା। ଗୋଟିଏ ICF କୋଚ୍ରେ କେତେ general coach, sleeper class coach, third tier AC ଲାଗିଛି, ସେହି ହିସାବରେ କାଲକୁଲେଟ୍ କଲେ ଟୋଟାଲ୍ 35ରୁ 40 କ୍ରୋର୍ ଖର୍ଚ୍ଚ ହୋଇଥାଏ।